ହଁ, ବର୍ତ୍ତମାନ ଯାହା ପରିସ୍ଥିତି, ଏଇ ଯେଉଁ ଲିଚୁ ବାହାରି ପଡ଼ିଲା, ତା ନେଇକି ଦୀପର ଅବସ୍ଥା ଟିକେ ଶୋଚନୀୟ ହେଇଯାଇଛି। କିନ୍ତୁ ମେନ୍ ଜିନିଷ ହେଲା ଦୀପରେ ଦେବତା ଶାନ୍ତି, କିନ୍ତୁ ଯେଉଁ ଲୁଚି ଲଗେଇଛନ୍ତି ଏଥିରେ ଦେବତା ଶାନ୍ତି ନୁହଁ, ଏଇଟା ଲୋକ ଶାନ୍ତି, କିନ୍ତୁ ହେଲେ ଦେବତା ଶାନ୍ତି ନୁହଁ ଏଥିରେ। ବାପା ଦେଖନ୍ତୁ, ସେଇଟା କାରିଗର ଚିନ୍ତା କରିବ, ପଇସାଟା କେମିତି କମିଆଯିବ ସେଇଟା ସିଏ ମୁଣ୍ଡ ଖେଳେଇବ। ମୁଁ ଧର 20ଟା ଭେରାଇଟି ଥୋଇଛି, କାହିଁକି ଥୋଇଛି? 20ଟା ଭେରାଇଟି ହେଲେ କେଉଁ ଗରାଖ କେଉଁଟା ଚାହିଁବ ନେବାକୁ, ତା ମନ ମୁକ୍ତାରେ କିଣିବ। ଆଉ ଆପଣ ଯେଉଁ କହିଲେ ଓଡ଼ିଶାଠୁ କ'ଣ ବେଶୀ ଆଉ କେଉଁଠି ଇଏ ଅଛି? ମେନ୍ ହେଲା ଏମାନଙ୍କର ସେଥିରେ ଆଉ ଆଗ୍ରହ କମିଯାଉଛି।
ଏ ଦୀପାବଳି କାହା ପାଇଁ? ଏଇ ଦୀପାବଳି କାହା ପାଇଁ ଉତ୍ସବ ମୁଖର ହୋଇଥିବା ବେଳେ ଆଉ କାହା ପାଇଁ ସାଜିଛି ଇନକମ୍ କରିବାର ଉତ୍ସ? ଆମେ ଏମିତି ଏକ ଦୋକାନରେ ଆଜି ପହଞ୍ଚିଛୁ। ଇଏ ହେଉଛି ଯେ ଖଣ୍ଡଗିରି ଛକରେ ଏକ ମଉସାଙ୍କର ଦୋକାନ, ଯାହା ଆମେ କଥା ଉଠିଲୁ କି 75 ବର୍ଷର ପୁରୁଣା ଦୋକାନ। ଆଉ ଏ ମଉସା ଦୀର୍ଘ ଦିନର ଧରି ପୂଜା ସାମଗ୍ରୀ ବିକନ୍ତି, ଆଜି ଦୀପ ମଧ୍ୟ ବିକୁଛନ୍ତି। ଆଲୋଚନା କରିବା। ମଉସା, ଆପଣ ପରିଚୟ ଟିକେ କହିବେ।
ମୋ ନାଁ ରାମଚନ୍ଦ୍ର ସାହୁ।
ଆଚ୍ଛା, ଦୀପ ଦୋକାନ କରିଛନ୍ତି। ଆମେ ଦେଖୁଥିଲୁ କି ମଉସା ଆପଣଙ୍କ ୱାଇଫ୍, ମାନେ ଆପଣଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି। ଇଏ କେତେ ବର୍ଷର ଦୋକାନ ଆଉ ଦୀପ କେମିତି ବେପାର ହେଉଛି?
ଇଏ ହେଲା 71 ବର୍ଷର ଦୋକାନ ବା। ଆଗରୁ ଆମର ଯାହାକି ବ୍ୟବସାୟ ଥିଲା, ବର୍ତ୍ତମାନ 8-10 ବର୍ଷ ହେଲା ବେପାର ଟିକେ କମିଗଲାଣି, ମାନେ ଦୋକାନ ସଂଖ୍ୟା ଅଧିକା ହେଇଗଲାଣି। ଅଧିକା ହେଇଯିବାରୁ ଆଉ ମୁଁ ଏକୁଟିଆ ଗୋଟେ ଲୋକ, ମାନେ ସବୁ ଯୋଗାଡ଼ କରିକି ଇଏ କରିପାରୁନି। ତଥାପି ଈଶ୍ୱରଙ୍କର ଆଶୀର୍ବାଦରୁ ବେପାର ଭଲ ଚାଲିଛି।
ରାଜଧାନୀ ଚକମକ କରୁଛି, ଚକମକିଆ ଲାଇଟ୍ ଲଗାଉଛନ୍ତି, ଆଉ ଦୀପ ତା ଆଗରେ ଟିକେ ଫିକା ପଡ଼ିଛି କି?
ହଁ, ବର୍ତ୍ତମାନ ଯାହା ପରିସ୍ଥିତି, ଏଇ ଯେଉଁ ଲିଚୁ ବାହାରି ପଡ଼ିଲା, ତା ନେଇକି ଦୀପର ଅବସ୍ଥା ଟିକେ ଶୋଚନୀୟ ହେଇଯାଇଛି। କିନ୍ତୁ ମେନ୍ ଜିନିଷ ହେଲା ଦୀପରେ ଦେବତା ଶାନ୍ତି, କିନ୍ତୁ ଯେଉଁ ଲୁଚି ଲଗେଇଛନ୍ତି ଏଥିରେ ଦେବତା ଶାନ୍ତି ନୁହଁ, ଏଇଟା ଲୋକ ଶାନ୍ତି, କିନ୍ତୁ ହେଲେ ଦେବତା ଶାନ୍ତି ନୁହଁ ଏଥିରେ।
ଦୀପାବଳି, କିନ୍ତୁ ଦୀପକୁ ଆମେ ବଳି ପକେଇ ଦେଉଛୁ।
ଆଜ୍ଞା।
ସେ କହିପାରିବେ କି ଆମେ ଦୀପକୁ ବଳି ପକାଉଛୁ ବୋଲି?
ହଁ, ଦୀପକୁ ବଳି ପକାଉନାହାନ୍ତି କ'ଣ? ଦୀପାବଳି ମାନେ ଦୀପର ଆଲୋକ ହେବା କଥା। ଲୋକ ଓଲଟା କରୁଛନ୍ତି ଆଜିକାଲି ପଇସା ହେବାରୁ, ଆଉ କ'ଣ।
ଆଚ୍ଛା ମଉସା, ଏବେ ଦୀପର ଚାହିଦା କ'ଣ ଅଛି?
ଚାହିଦା କହିଲି ବା ବାପା, ଆଗ ଯାହା ଥିଲା ବର୍ତ୍ତମାନ ଚାହିଦା ନାହିଁ ସେତେ। ଆଉ ଚାହିଦା ଯେବେ ଅଛି, ଦାମିକିଆ ଭେରାଇଟି ଉପରେ ଚାହୁଁଛନ୍ତି ଯେଉଁ।
ଆପଣଙ୍କ ପାଖରେ ଦୀପ କେତେରେ ଷ୍ଟାର୍ଟ ହେଉଛି, କେତେରେ ଏଣ୍ଡ ହେଉଛି?
ରେଟ୍ ବିକା ହେଉଛି 10 ଟଙ୍କାକୁ 15ଟା, 15ଟା, 10 ଟଙ୍କାକୁ 8ଟା ବିକା ହେଉଛି, ଆଉ ଗୋଟାକୁ 5 ଟଙ୍କା ବିକା ହେଉଛି, ଗୋଟାକୁ 10 ଟଙ୍କା ବିକା ହେଉଛି, ଗୋଟାକୁ 25 ଟଙ୍କା ବି ବିକା ହେଉଛି।
କିନ୍ତୁ ଲୋକ କେଉଁଟା ଅଧିକା ନେଉଛନ୍ତି?
ଅଧିକା ଯେଉଁଟା କମ୍ ରହୁଛି ବେଶୀ ନେଉଛନ୍ତି।
କିନ୍ତୁ ଦେଖାଯାଉଛି ଯେତେବେଳେ ଦାମୀ ଦାମୀ ଲାଇଟ୍ କିଣୁଛନ୍ତି, ସେତେବେଳେ ଦାମୀ ଦାମୀ କିଣୁଛନ୍ତି, କିନ୍ତୁ ଦୀପରେ ଟିକେ କମ୍ପ୍ରମାଇଜ୍ କରୁଛନ୍ତି କି?
ନାଇଁ, ଦୀପରେ କମ୍ପ୍ରମାଇଜ୍ କରୁନାହାନ୍ତି। ଦୀପରେ ପଇସାଟା ଅଧିକା ଲାଗୁଛି, ଲାଇଟ୍ଟା କମରେ ବର୍ଷକୁ 3-4 ଥର ଛାତରେ ଟାଙ୍ଗିଲେ, ସୋ ସା କଲେ, ଆଉ ଦୀପଟା ହେଲେ ତା ପାଇଁ ଅଧିକା ପଇସା ଦରକାର ନା ବା।
ମଉସା, ଗୋଟେ ବ୍ୟକ୍ତିଗତ କଥା ଜାଣିବାକୁ ଚାହେଁ। ଆପଣ ଦୋକାନ କରିଛନ୍ତି, କହୁଥିଲେ କି କେତେ ବର୍ଷ ଦୋକାନ ଆପଣ? 71 ବର୍ଷର ଦୋକାନ।
ଆଜ୍ଞା।
ଆପଣଙ୍କ ବୟସ ଏବେ କେତେ?
ମୋତେ ହେଇଗଲା 82। ମୁଁ ପିଲାଦିନୁ ଏଥିରେ ଖଟୁଛି।
ଆପଣ 10 ବର୍ଷ ହେଇଥିଲା ଆପଣ ଏମିତି
ହଁ, ସେତେବେଳେ ଖାଇବାକୁ ତ ପାଉନଥିଲୁ ଯେତେ, ନହେଲେ ଆମ ଘର ତମାଣ୍ଡ, ମୁଁ ଏଠିକି କାହିଁ ଆଇଥାନ୍ତି? ସେତେବେଳେ ଆମ ସିଆଡ଼େ ବଜାର ଘାଟ ନଥିଲା।
ଘରେ ପୁଅ କିଏ ବୋହୂ କେହି ନାହାନ୍ତି?
ହଁ, ପୁଅ ବୋହୂ ଅଛନ୍ତି, ନାତି ନାତୁଣୀ ଅଛନ୍ତି।
ଇଚ୍ଛା ହୁଏନି ଦୀପ ତାଙ୍କ ସହିତ ଟିକେ ଦୀପ ଜଳିଥାନ୍ତି କି ବାଣ ଫୁଟିଥାନ୍ତି?
ଇଚ୍ଛା ଅଛି ନା ବାପା, ପିଲା ଛୁଆ ସଂସାରଠୁ ଆଉ ସଂସାର ଅଛି? ଇଚ୍ଛା ଅଛି, ଇଚ୍ଛା ଥିଲେ ଛାଡ଼ିକି ଯାଇ ହେଉନି, ଏ ଜଞ୍ଜାଳ ଛାଡ଼ିକି ଯାଇ ହେଉନି ନା ବାପା। ହଁ, ପଚାରୁଛନ୍ତି ନା, ପୁଅ ବୋହୂ ପଚାରୁନାହାନ୍ତି। ପୁଅ ବର୍ତ୍ତମାନ ବେପାରରେ ଷ୍ଟାର୍ଟିଂରେ ଅଛି। ତାପରେ ବୋହୂମାନେ ସବୁ ଏଇଠି ଆମେ ରହୁଥିଲୁ। ଏଇ 3 ବର୍ଷ ହେଲା ଘର ଦ୍ୱାର ଆମର ଭାଙ୍ଗିଦେବାରୁ ବର୍ତ୍ତମାନ ସବୁ ଗାଁରେ, ନହେଲେ ଆମେ ସେ 71 ବର୍ଷ ହେଲା ସବୁ ପରିବାର ଏଇଠି ରହୁଥିଲୁ ବାପା।
ଯେତେବେଳେ ଦୋକାନ କରିଥିଲେ କେମିତି କ'ଣ ପରିସ୍ଥିତି ଥିଲା?
ସେତେବେଳେ ପରିସ୍ଥିତି ବହୁତ ଭଲ ଥିଲା ବାପା।
ସେତେବେଳେ ବେପାର ଭଲ ଥିଲା। ସେତେ ବଜାର ଘାଟ ନଥିଲା, ମାନେ ଗାଡ଼ି ମଟର ନଥିଲା ସେତେବେଳେ। ଏତେ ଗାଡ଼ି ମଟର ଟୋଟାଲ ତ ନଥିଲା, ଖାଲି ୱାଟି ବସ୍ ଗୋଟେ ଗୋଟେ ଥିଲା।
ଆଚ୍ଛା, ଆମେ ଏଠି ଦେଖୁଛୁ କି ଭେରାଇଟି ଟାଇପ୍ର ଦୀପ ରହିଛି।
ଆଜ୍ଞା।
କେଉଁ ଦୀପକୁ ପସନ୍ଦ କରୁଛନ୍ତି, କଲିକତା ଦୀପ ନା ଆମ ଓଡ଼ିଶା ଦୀପ?
ନାଇଁ, ପସନ୍ଦ ଦୁଇଟା ଆଗ ବାପା କରୁଛନ୍ତି। କଲିକତାକୁ କରୁଛନ୍ତି, ଆମ ଓଡ଼ିଶା ଦୀପକୁ ବି କରୁଛନ୍ତି। କଲିକତା ଷ୍ଟାଇଲରେ ଆଉଛି ଜିନିଷ, କଲର ଫଲର ହେଇକି। ଆମ ଓଡ଼ିଶା ଦୀପାଟା ସାଦା ସିଧାରେ ଚାଲିଛି।
କାଇଁ, ଆମ କାରିଗର କ'ଣ ପାରୁନାହାନ୍ତି?
ବାପା ଦେଖନ୍ତୁ, ସେଇଟା କାରିଗର ଚିନ୍ତା କରିବ, ପଇସାଟା କେମିତି କମିଆଯିବ ସେଇଟା ସିଏ ମୁଣ୍ଡ ଖେଳେଇବ। ମୁଁ ଧର 20ଟା ଭେରାଇଟି ଥୋଇଛି, କାହିଁକି ଥୋଇଛି? 20ଟା ଭେରାଇଟି ହେଲେ କେଉଁ ଗରାଖ କେଉଁଟା ଚାହିଁବ ନେବାକୁ, ତା ମନ ମୁକ୍ତାରେ କିଣିବ। ଆଉ ଆପଣ ଯେଉଁ କହିଲେ ଓଡ଼ିଶାଠୁ କ'ଣ ବେଶୀ ଆଉ କେଉଁଠି ଇଏ ଅଛି? ମେନ୍ ହେଲା ଏମାନଙ୍କର ସେଥିରେ ଆଉ ଆଗ୍ରହ କମିଯାଉଛି।
କୁହାଯାଏ 12 ମାସ 13 ପର୍ବ ଆମ ଓଡ଼ିଶାରେ।
ଆଜ୍ଞା।
ଏଇ ପର୍ବରେ ଆମେ ବହୁତ ଛୋଟ ଛୋଟ ଖୁସିକୁ ବି ଆମେ ବହୁତ ଏନ୍ଜୟ କରିଥାଉ। କିନ୍ତୁ ଇଏ ଦୀପାବଳିରେ ମଧ୍ୟ ସମସ୍ତେ
ନାଇଁ, ଦୀପାବଳିଟା ତ ସବୁଠୁ ଆନନ୍ଦ ଉତ୍ସବର ଦିନ।
ଆଜି ଯିବେ? ଆଜି ଆପଣ ନାତି ନାତୁଣୀଙ୍କ ସହିତ ଟିକେ ବାଣ ଫୁଟେଇବେ?
ଯାଇପାରିବିନି ବାପା, କାହିଁକି ନା ଏଠି ଛାଡ଼ିକି ଗଲେ ଏଠି ପାଉଡ଼ର ପାଟି ଆମ ଏରିଆରେ ରଖିବେନି କିଛି, ସେଥିପାଇଁ ମୁଁ ଯାଉନି।
ପାଇଁ କିନ୍ତୁ ଖୁସିକି ଜଳାଞ୍ଜଳି ଦେବାକୁ ପଡୁଛି।
ହଁ, ଆଉ କାଲି ଯାଇ ହେବ, କିନ୍ତୁ ଆଜି ଯାଇ ହେବନି।
ନାତି ନାତିନୀ ଫୋନ କରନ୍ତିନି?
ହଁ, ଫୋନ୍ କରୁଛନ୍ତି, ଆଉଛନ୍ତି।
ନାତି ନାତିଙ୍କ ପାଇଁ କ'ଣ ନେବେ?
ସବୁ ମିଠା, ଫଳ, ବାଣ ହକା ଦିଆ ସଇଲାଇ।
କିନ୍ତୁ ଆପଣ ରହିପାରିବେନି?
ହଁ, ମୁଁ ରହିପାରିବିନି, ନହେଲେ ସବୁ ଇଏ ସବୁ।
ମାଉସୀ ଅଛନ୍ତି, ଆଲୋଚନା କରିବା। ମାଉସୀ, ନାଁଟା କ'ଣ ଆପଣଙ୍କର?
ଶୈଳବାଳା ସାହୁ।
ଆଚ୍ଛା, ଏଠି ଦୋକାନ କଲେନି, ମଉସାଙ୍କ ସହିତ ଏମିତି ରହୁଛନ୍ତି, ଯାହା ଯାହା ଏଇଠୁ ଇନକମ୍ ହେଉଛି ଏଠି ଚଳୁଛନ୍ତି?
ହଁ।
ଆଜି ଦୀପାବଳି, ଆଜି ଯିବେନି? ନାତି ନାତିଙ୍କ ପାଖକୁ ଯିବେନି?
ନାଇଁ, ଯାଇପାରିବିନି। ପୁଅ ଏଠି ଖାଇବା ଧରିକି ଆଇଥିଲା, ରୋଷେଇ କରିପାରିଲିନି। ପୁଅ ଖାଇବା ଧରିକି ଆଇଥିଲା, ମୁଁ ପିଲାଙ୍କ ପାଇଁ ସବୁ ପଠେଇଦେବି। ସେ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ମୋର ଏଇ କଥାଟା ଦରକାର ତ ଦରକାର।
ଆମେ ଦେଖିଛୁ କି ନାତି ଜେଜେବାପା ଜେଜେମାଙ୍କର ଗୋଟେ ବଡ଼ ଖୁସି ଥାଏ ନାତି ନାତୁଣୀଙ୍କ ଖୁସିରେ। ଆପଣ
ସିଏ 4 ଦିନେ ଥରେ, 2 ଦିନେ ଥରେ ପଳେଇ ଆସୁଛନ୍ତି। ତା ବାପା ସେଥିରେ ଆସିବେ, ସାଙ୍ଗେ ସାଙ୍ଗେ ମୋତେ ଦେଖା କରିକି ଯିବେ। ମୋତେ ତାଙ୍କର ହେଉଛନ୍ତି, ମୁଁ ହେଉଛି ଜୀବନ ମୋର, ସିଏ ବି ଜୀବନ। ଯାହା ଟିକେ ହେଇଗଲା ମୋର ସରିଗଲା ସଂସାର।
କିନ୍ତୁ ବେପାର ପାଇଁ ଏଠି ସବୁ ଖୁସିକୁ ଜଳାଞ୍ଜଳି ଦେବ।
ତାଙ୍କ ପାଇଁକା ମୁଁ ଏଠି ପଡ଼ିଛି, ତାଙ୍କ ପାଇଁକା ମୁଁ ଏଠି ପଡ଼ିଛି ଇଏ ହେଇକି, ନହେଲେ ମୋର କ'ଣ ଅଛି? ମୋତେ ଖାଇବା ମିଳୁନି ନା କ'ଣ ମିଳୁନି? ଆମର ସେସବୁ ଫୁଟାଣି ଆଡ଼ା ନାହିଁ, କିଛି ନାହିଁ, ଆମେ ସାଧା ସିଧା ଲୋକ।
ନିହାତି ଏବେ ଶୁଣୁଥିଲେ କୋଭଳି ଭାବରେ ନିଜର ବେପାର ପାଇଁ ସବୁ ଖୁସି ଜଳାଞ୍ଜଳି ଦେବାକୁ ପଡ଼ୁଛି। ଆଉ ଜଳାଞ୍ଜଳି କେମିତି ଜଳାଞ୍ଜଳି ଦେବାକୁ ଦେଖୁଥିବେ, କାହିଁକିନା ନାତି ନାତୁଣୀ ଯେତେବେଳେ ତାଙ୍କର ନାତି ନାତୁଣୀଙ୍କ, ଯେତେବେଳେ ଜେଜେବାପା ଜେଜେମା ତାଙ୍କ ନାତି ନାତୁଣୀଙ୍କ ପାଇଁ ବହୁତ କିଛି ପଠେଇ ସାରିଛନ୍ତି, କିନ୍ତୁ ତାଙ୍କ ପାଖରେ ରହିପାରୁନାହାନ୍ତି, କାହିଁକିନା ଏ ବେପାର ମଧ୍ୟ ଦେଖିବାକୁ ପଡ଼ୁଛି। କାହିଁକିନା ଆମେ କହିପାରିବା ଇଏ ଯେଉଁ ଦୀପାବଳି ଆସିଛି, କାହା ପାଇଁ ଉତ୍ସବ ହୋଇଥିବା ବେଳେ ଆଉ କାହା ପାଇଁ ଇନକମ୍ କରିବାର ପନ୍ଥା ପାଲଟିଛି। ଆଉ ବଡ଼ କଥା ହେଉଛି, ଇଏ ଯେଉଁ ଦୀପ ରହିଛି, ଦୀପର ଷ୍ଟଲ୍ ରହିଛି, ମଉସା 71 ବର୍ଷ ହେବ ଏମିତି ଛୋଟ ଦୋକାନ। ଆପଣ ଦୋକାନ ଟିକେ ଦେଖେଇବି, ଛୋଟ ଦୋକାନରେ ପୁରା 71 ବର୍ଷ ହେଲା ଚଳେଇଲେଣି। କାହିଁକିନା ଏଇ ଦୋକାନରୁ ତାଙ୍କ ଘର ପୋଷୁଛି ଆଉ ତାଙ୍କ ଯେଉଁ ଇନକମ୍ କରିବାର ପନ୍ଥା ମଧ୍ୟ ଚାଲିଛି। ବୟସ ପାଖାପାଖି 81 85 ହେଲାଣି, କିନ୍ତୁ ୟାରି ଭିତରେ ବି ନାତି ନାତୁଣୀ ପାଇଁ ଦିନରାତି ପରିଶ୍ରମ କରିଚାଲିଛନ୍ତି। ଇଏ ହେଉଛି ଯେତେବେଳେ ଜେଜେବାପା ଜେଜେମାଙ୍କର ନାତି ନାତୁଣୀଙ୍କ ପ୍ରତି ଭଲ ପାଇବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।